କାଫେ କଫି ଡେ ପ୍ରତିଷ୍ଠାତା ତଥା କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ଏସ୍.ଏମ୍. କ୍ରିଷ୍ଣାଙ୍କ ଜ୍ୱାଇଁ ଭିଜି ସିଦ୍ଧାର୍ଥଙ୍କ ନିଖୋଜ ଘଟଣାର ମାଙ୍ଗାଲୁରୁ ପୋଲିସ ତଦନ୍ତ ଜାରି ରଖିଛି। ସେପଟେ କାଫେ କଫି ଡେର ବୋର୍ଡ ଅଫ୍ ଡିରେକ୍ଟରଙ୍କୁ ଲେଖିଥିବା ଚିଠିକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଋଣଭାରରେ ବୁଡ଼ି ରହିଥିବାରୁ ସେ କିଛି କଠିନ ନିଷ୍ପତ୍ତି ନେଇଥିବା ତାଙ୍କ ଚିଠିରେ ଲେଖିଛନ୍ତି। ତାଙ୍କ ଦ୍ୱାରା ପ୍ରତିଷ୍ଠିତ କମ୍ପାନୀ ଏବଂ ସହଯୋଗୀ କମ୍ପାନୀରେ 30,000 ଲୋକେ ସିଧାସଳଖ ନିଯୁକ୍ତି ପାଇଛନ୍ତି। ଏଥିସହିତ ସେ ଅଂଶୀଦାର ଥିବା କମ୍ପାନୀରେ 20,000 ଲୋକେ ନିଯୁକ୍ତି ପାଇଛନ୍ତି। କିନ୍ତୁ ଏବେ ସେ ଅତ୍ୟଧିକ ଚାପ ସହିବା ଅବସ୍ଥାରେ ନାହାନ୍ତି। ଆୟକର ବିଭାଗର ପୂର୍ବତନ ନିର୍ଦ୍ଦେଶକଙ୍କ ଦ୍ୱାରା ଦୁଇ ଦୁଇ ଥର ତାଙ୍କ ସମ୍ପତ୍ତି ଜବତ କରାଯାଇଥିଲା। ଏପରିକି ମାଇନେଟ୍ରି ସହିତ ହୋଇଥିବା ଚୁକ୍ତିକୁ ମଧ୍ୟ ବନ୍ଦ କରିଦିଆଯାଇଥିଲା। ଏଥିଯୋଗୁଁ ଆର୍ଥିକ ସଙ୍କଟ ଦେଖାଦେଇଥିଲା। ତାଙ୍କ ଏପରି ପରିସ୍ଥିତି ପାଇଁ କେହି ଦାୟୀ ନୁହନ୍ତି ବୋଲି ସେ ଚିଠିରେ ଲେଖିଛନ୍ତି। ଗତକାଲି ମାଙ୍ଗାଲୁରୁରୁ 6 କିଲୋମିଟର ଦୂରରେ ଥିବା ଉଲାଲ ବ୍ରିଜ୍ ନିକଟରୁ ସିଦ୍ଧାର୍ଥ ନିଖୋଜ ହୋଇଯାଇଥିଲେ। ସିଦ୍ଧାର୍ଥଙ୍କ ଡ୍ରାଇଭର କହିବା ଅନୁଯାୟୀ, ଗତକାଲି ରାତି 8ଟାରେ ସିଦ୍ଧାର୍ଥ ଉଲାଲ ବ୍ରିଜ୍ ନିକଟକୁ କାର୍ ନେବା ପାଇଁ କହିଥିଲେ। ସେହି ଅନୁଯାୟୀ ଡ୍ରାଇଭର ଗାଡ଼ି ନେଇ ବ୍ରିଜ୍ ଉପରେ ଯାଉଥିବା ବେଳେ ଶେଷ ମୁଣ୍ଡରେ ଗାଡ଼ି ରଖିବାକୁ କହିଥିଲେ ସିଦ୍ଧାର୍ଥ। ପୋଲ ଉପରେ କିଛି ବାଟ ଚାଲି ଚାଲି ଗଲା ପରେ ସେ ନିଖୋଜ ହୋଇଯାଇଥିଲେ। କିଛି ସମୟ ଅପେକ୍ଷା କରିବା ପରେ ଜଣେ ପ୍ରତ୍ୟକ୍ଷଦର୍ଶୀ କେହି ଜଣେ ପୋଲ ଉପରୁ ଡେଇଁ ପଡ଼ିଥିବା ଖବର ମଧ୍ୟ ଦେଇଥିଲେ ତାଙ୍କୁ। ତେବେ ପରେ ସେ ଏନେଇ ପୋଲିସରେ ଜଣାଇଥିଲେ। ପୋଲିସ ଏନେଇ ତଦନ୍ତ ଜାରି ରଖିଛି। ଏପଟେ ନଦୀରେ ପାଣି ବଢ଼ୁଥିବାରୁ ସର୍ଚ୍ଚ ଅପରେସନ ବାଧାପ୍ରାପ୍ତ ହୋଇଛି।